ରାୟଗଡ଼ା ସହର ପାତ୍ର ଇଲେକ୍ଟ୍ରୋନିକ୍ସ କର୍ମଚାରୀଙ୍କ ଠାରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ନିଜେ ଟଙ୍କା ଲୁଟିଥିଲେ କର୍ମଚାରୀ। ଗତକାଲି ଅପରାହ୍ନରେ ପାତ୍ର ଇଲେକ୍ଟ୍ରୋନିକ୍ସର ମ୍ୟାନେଜର ଅକ୍ଷୟ ବିବାର ଫୋନ୍ କରି ରାୟଗଡ଼ା ଥାନାକୁ ଲୁଟ୍ ନେଇ ଅଭିଯୋଗ କରିଥିଲେ। ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଇଥିବା ସୋରୁମ୍ କର୍ମଚାରୀଙ୍କ ଠାରୁ ଦୁଇ ଲୁଟେରା ବାଇକ୍ରେ ଆସି 2,32,000 ଟଙ୍କା ଝାମ୍ପି ନେଇଥିବା ଅଭିଯୋଗ କରିଥିଲେ ଅକ୍ଷୟ ବିବାର। କର୍ମଚାରୀ ରଞ୍ଜିତ ଦଳେଇ ଷ୍ଟେଟ୍ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ଜିଏମ୍ଡି ବେକରୀ ସାମ୍ନାରେ ଦୁଇ ଜଣ ଲୁଟେରା ଗୋଟିଏ ପଲସର ବାଇକ୍ରେ ଆସି ଉକ୍ତ ଟଙ୍କାକୁ ଛଡ଼ାଇ ନେଇଗଲେ ବୋଲି ଅଭିଯୋଗ କରିଥିଲେ। ସଙ୍ଗେ ସଙ୍ଗେ ରାୟଗଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଜାଣିବାକୁ ପାଇଲା ଯେ ଏଭଳି କିଛି ଘଟଣା ଘଟିନାହିଁ, ବରଂ ରଞ୍ଜିତ କୁମାରଙ୍କୁ ଜେରା କଲା ପରେ ସତ ସାମ୍ନାକୁ ଆସିଥିଲା। ନିଜେ ରଞ୍ଜିତ ହିଁ ସୋରୁମ୍ ଟଙ୍କା ପୂର୍ବରୁ ବ୍ୟକ୍ତିଗତ କାମ ପାଇଁ ଖର୍ଚ୍ଚ କରିସାରିଥିଲେ। ଲୁଟ୍ର ମିଛ ଷଡ଼ଯନ୍ତ୍ର କରି ସବୁ ଟଙ୍କା ହଡ଼ପ କରିବାକୁ ଯୋଜନା କରିଥିଲା ରଞ୍ଜିତ। ରଞ୍ଜିତ କୁମାର ଦଳେଇ ସୋରୁମ୍ରେ ଆକାଉଣ୍ଟାଣ୍ଟ ଭାବେ କାମ କରୁଥିଲେ। ପୋଲିସ ଜେରା ବେଳେ ତାଙ୍କଠାରୁ 1,20,000 ଟଙ୍କା ଜବତ ହୋଇଛି। ଏନେଇ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ତ ଏଠି ନିଜେ ଲୁଟ୍ର ଷଡ଼ଯନ୍ତ୍ରର କଥା ଯେତେବେଳେ ସାମ୍ନାକୁ ଆଣିଥିଲେ ଆକାଉଣ୍ଟାଣ୍ଟ ଏବଂ କେହି ଲୁଟ୍ ତାଙ୍କୁ କରିନାହାନ୍ତି, ବରଂ ନିଜେ ଏ ଲୁଟ୍ର ପୁରା ପ୍ଲାନ୍ କରିଥିଲେ, ମିଛ କଥା କହିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ସେ ସମ୍ପୃକ୍ତ ଯୁବକ ବା ଆକାଉଣ୍ଟାଣ୍ଟକୁ ପଚରାଉଚରା କରିଥିଲା, ସମସ୍ତ ଘଟଣା ସମସ୍ତ କଥା ସାମ୍ନାକୁ ଆସିଥିଲା ଏବଂ ନିଜେ ଏଠି ନାଟକ, ନିଜେ ଏଠି ଡ୍ରାମା କରିଥିଲେ ସମ୍ପୃକ୍ତ ଯୁବକ ଜଣକ। ଏବଂ ଯେଉଁ କଥା ଗତକାଲି ସାମ୍ନାକୁ ଆସିଥିଲା ଯେ କିଭଳି ଭାବରେ ଲୁଟ୍ର ଶିକାର ହୋଇଥିଲେ ଏବଂ 2,32,000 ଟଙ୍କା ଲୁଟ୍ ହୋଇଥିଲା ବୋଲି ତାଙ୍କଠାରୁ ସେ ନେଇ ଥାନାକୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ ବଢ଼ିଲା ଏବଂ ସନ୍ଦେହ ଉପୁଜିଥିଲା ସେ କର୍ମଚାରୀଙ୍କଠାରେ। ଏଇଥିପାଇଁ ତାଙ୍କୁ ପଚରାଉଚରା ସମୟରେ ସତ ସାମ୍ନାକୁ ଆଣିଛନ୍ତି ପୋଲିସ କର୍ମଚାରୀ, ଅର୍ଥାତ୍ ନିଜେ ଏଠି ନାଟକ କରିଥିଲେ ଲୁଟ୍ର। ରାୟଗଡ଼ା ସହର ପାତ୍ର ଇଲେକ୍ଟ୍ରୋନିକ୍ସ କର୍ମଚାରୀଙ୍କ ଠାରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ନିଜେ ଟଙ୍କା ଲୁଟିଥିଲେ କର୍ମଚାରୀ। ଗତକାଲି ଅପରାହ୍ନରେ ପାତ୍ର ଇଲେକ୍ଟ୍ରୋନିକ୍ସର ମ୍ୟାନେଜର ଅକ୍ଷୟ ବିବାର ଫୋନ୍ କରି ରାୟଗଡ଼ା ଥାନାକୁ ଲୁଟ୍ ନେଇ ଅଭିଯୋଗ କରିଥିଲେ। ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଇଥିବା ସୋରୁମ୍ କର୍ମଚାରୀଙ୍କ ଠାରୁ ଦୁଇ ଲୁଟେରା ବାଇକ୍ରେ ଆସି 2,32,000 ଟଙ୍କା ଝାମ୍ପି ନେଇଥିବା ଅଭିଯୋଗ କରିଥିଲେ ଅକ୍ଷୟ ବିବାର। କର୍ମଚାରୀ ରଞ୍ଜିତ ଦଳେଇ ଷ୍ଟେଟ୍ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ଜିଏମ୍ଡି ବେକରୀ ସାମ୍ନାରେ ଦୁଇ ଜଣ ଲୁଟେରା ଗୋଟିଏ ପଲସର ବାଇକ୍ରେ ଆସି ଉକ୍ତ ଟଙ୍କାକୁ ଛଡ଼ାଇ ନେଇଗଲେ ବୋଲି ଅଭିଯୋଗ କରିଥିଲେ। ସଙ୍ଗେ ସଙ୍ଗେ ରାୟଗଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଜାଣିବାକୁ ପାଇଲା ଯେ ଏଭଳି କିଛି ଘଟଣା ଘଟିନାହିଁ, ବରଂ ରଞ୍ଜିତ କୁମାରଙ୍କୁ ଜେରା କଲା ପରେ ସତ ସାମ୍ନାକୁ ଆସିଥିଲା। ନିଜେ ରଞ୍ଜିତ ହିଁ ସୋରୁମ୍ ଟଙ୍କା ପୂର୍ବରୁ ବ୍ୟକ୍ତିଗତ କାମ ପାଇଁ ଖର୍ଚ୍ଚ କରିସାରିଥିଲେ। ଲୁଟ୍ର ମିଛ ଷଡ଼ଯନ୍ତ୍ର କରି ସବୁ ଟଙ୍କା ହଡ଼ପ କରିବାକୁ ଯୋଜନା କରିଥିଲା ରଞ୍ଜିତ। ରଞ୍ଜିତ କୁମାର ଦଳେଇ ସୋରୁମ୍ରେ ଆକାଉଣ୍ଟାଣ୍ଟ ଭାବେ କାମ କରୁଥିଲେ। ପୋଲିସ ଜେରା ବେଳେ ତାଙ୍କଠାରୁ 1,20,000 ଟଙ୍କା ଜବତ ହୋଇଛି। ଏନେଇ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ତ ଏଠି ନିଜେ ଲୁଟ୍ର ଷଡ଼ଯନ୍ତ୍ରର କଥା ଯେତେବେଳେ ସାମ୍ନାକୁ ଆଣିଥିଲେ ଆକାଉଣ୍ଟାଣ୍ଟ ଏବଂ କେହି ଲୁଟ୍ ତାଙ୍କୁ କରିନାହାନ୍ତି, ବରଂ ନିଜେ ଏ ଲୁଟ୍ର ପୁରା ପ୍ଲାନ୍ କରିଥିଲେ, ମିଛ କଥା କହିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ସେ ସମ୍ପୃକ୍ତ ଯୁବକ ବା ଆକାଉଣ୍ଟାଣ୍ଟକୁ ପଚରାଉଚରା କରିଥିଲା, ସମସ୍ତ ଘଟଣା ସମସ୍ତ କଥା ସାମ୍ନାକୁ ଆସିଥିଲା ଏବଂ ନିଜେ ଏଠି ନାଟକ, ନିଜେ ଏଠି ଡ୍ରାମା କରିଥିଲେ ସମ୍ପୃକ୍ତ ଯୁବକ ଜଣକ। ଏବଂ ଯେଉଁ କଥା ଗତକାଲି ସାମ୍ନାକୁ ଆସିଥିଲା ଯେ କିଭଳି ଭାବରେ ଲୁଟ୍ର ଶିକାର ହୋଇଥିଲେ ଏବଂ 2,32,000 ଟଙ୍କା ଲୁଟ୍ ହୋଇଥିଲା ବୋଲି ତାଙ୍କଠାରୁ ସେ ନେଇ ଥାନାକୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ ବଢ଼ିଲା ଏବଂ ସନ୍ଦେହ ଉପୁଜିଥିଲା ସେ କର୍ମଚାରୀଙ୍କଠାରେ। ଏଇଥିପାଇଁ ତାଙ୍କୁ ପଚରାଉଚରା ସମୟରେ ସତ ସାମ୍ନାକୁ ଆଣିଛନ୍ତି ପୋଲିସ କର୍ମଚାରୀ, ଅର୍ଥାତ୍ ନିଜେ ଏଠି ନାଟକ କରିଥିଲେ ଲୁଟ୍ର।